ସ୍ୱାଭିମାନ ଅଞ୍ଚଳ ବଣ୍ଡାଘାଟି, ସେଇ ବଣ୍ଡାଘାଟିର ବଣ୍ଡାଘର ଦେଖିଛନ୍ତି ଭୁବନେଶ୍ୱରରେ ରହୁଥିବା ରାଜଧାନୀ ବାସିନ୍ଦା। ଆଦିବାସୀ ମେଳାରେ ବଣ୍ଡାଘର ଦେଖିବାକୁ ମିଳିଛି। ତାଙ୍କ ସଂସ୍କୃତି, ତାଙ୍କ ପରମ୍ପରା, ତାଙ୍କ ଜୀବନଯାପନ ଯେଉଁ ଶୈଳୀ ରହିଛି, ତାକୁ ଦେଖିଛନ୍ତି ରାଜଧାନୀ ବାସିନ୍ଦା। ତେବେ ମୁଁ ଦେଖିବାକୁ ଚାହିଁବି କେମିତି ବଣ୍ଡାଘାଟିରେ ହୁଏ ଚାଷ, କେମିତି ଆଜି ବଣ୍ଡାଘାଟି ଷ୍ଟ୍ରବେରୀ ଚାଷ ପାଇଁ ଗୋଟେ ମୁଖ୍ୟ ଭୂମିକା ସାଜିଛି ଏବଂ ତାହା ଆପଣଙ୍କୁ ଦେଖାଇବୁ ଯେ କେମିତି ସେମାନେ ଷ୍ଟ୍ରବେରୀ ଚାଷ କରନ୍ତି ବଣ୍ଡାଘାଟିରେ, ତାକୁ ମଧ୍ୟ ଏଠି ଦେଖାଯାଉଛି ଏବଂ ତାହା ମଧ୍ୟ ପରିବେଶିତ ହୋଇଛି। ଏବଂ ଏଇ ଯେଉଁ ପରିବେଶ ରହିଛି, ଏଇ ପରିବେଶରେ ସମ୍ପୂର୍ଣ୍ଣ କେମିତି ତାଙ୍କର ଚାଷ ପ୍ରଣାଳୀ ରହିଛି, କ'ଣ କ'ଣ ସେମାନେ ଚାଷ କରନ୍ତି। କେବଳ ଷ୍ଟ୍ରବେରୀ ଚାଷ ନୁହଁ, ଯେଉଁ ଷ୍ଟ୍ରବେରୀ ଚାଷ ପାଇଁ ଆଜି ସେମାନେ ବିଶ୍ୱରେ ସବୁ ଜାଗାରେ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ପରିଚୟ ପାଇଛନ୍ତି, ତା ସହିତ ସେମାନଙ୍କର ଯେଉଁ ଲଙ୍କା ଚାଷ ରହିଛି, ଶାଗ ରହିଛି, ବିଭିନ୍ନ ପ୍ରକାରର ପରିବା ଚାଷ ରହିଛି ଏବଂ ଧାନ, ଗହମ, ମାଣ୍ଡିଆ, କାଙ୍ଗୁ, ବିଭିନ୍ନ ପ୍ରକାରର ଯେଉଁ ଚାଷ ରହିଛି ତାକୁ ମଧ୍ୟ ଏଠାରେ ଦେଖାଯାଇଛି। ତେବେ ଯେଉଁ ମହିଳା ଏଠି ରହିଛନ୍ତି, ସେ ମଧ୍ୟ ବଣ୍ଡା ମହିଳା ରହିଛନ୍ତି, ଯାହାଙ୍କୁ ଦେଖିବା ପାଇଁ ମଧ୍ୟ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ବେଶ ଖୁସି ହେଉଛନ୍ତି, କାହିଁକି ନା ସେଠାକାର ଯେଉଁ ଚାଲିଚଳଣି ରହିଛି ତାକୁ ଏଠି ହାତ ପାହାନ୍ତାରେ ଲୋକମାନେ ଦେଖିପାରୁଛନ୍ତି। ଯଦିଓ ବଣ୍ଡାଘାଟି ନ ଯାଇପାରୁଥିଲେ ମଧ୍ୟ ସେମାନେ ଏଠି କେମିତି ତାଙ୍କର ପରିବେଶ, କେମିତି ତାଙ୍କର ଚଳଣି ତାହା ଦେଖିବାକୁ ପାଉଛନ୍ତି। ଆପଣ ଦେଖୁଥିବେ, ହେଉଛନ୍ତି ଫାଟଖଣ୍ଡା, ଯାହାକୁ ସେମାନେ ଆରାଧ୍ୟ ଭାବରେ ପୂଜା କରନ୍ତି। ଯେଉଁ ଆଦିବାସୀଙ୍କର ଦିଅଁ ଦେବତାଙ୍କ କଥା କୁହାଯାଏ, ଫାଟଖଣ୍ଡାକୁ ସେମାନେ ପୂଜା କରନ୍ତି। ତେବେ ତାଙ୍କର ଏସ୍କର୍ଟ ଅଫିସର ମଧ୍ୟ ରହିଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆପଣ କେଉଁଠୁ ଆସିଛନ୍ତି?
ମୁଦଲିପଡ଼ାରୁ ଆସିଛି।
ଆଜି ବଣ୍ଡାଘାଟି ଗୋଟେ ସ୍ୱାଭିମାନ ଅଞ୍ଚଳ ଭାବରେ ଜଣାଯାଉଛି। ତେବେ ତାରି ଭିତରେ ମଧ୍ୟ ନିଜର ଯେଉଁ ଚାଲିଚଳଣି ରହିଛି ତାକୁ ଦେଖେଇଛନ୍ତି ଆପଣମାନେ। କେମିତି ଏଠି କେମିତି ଦେଖେଇଲେ, କେମିତି ଲାଗୁଛି?
ହଁ, ଏଠି ଆମର ଯେଉଁ ବଣ୍ଡାର ଯେତିକି ଯାହା ବି ଆମର ଯେଉଁ ଚାଷବାସରୁ ଆରମ୍ଭ କରିକିରି ଆମର ଯେଉଁ ପରମ୍ପରାର ଯେଉଁ ରହିବାର ଚାଲିଚଳନ ଯାହା ବି ଅଛି, ତ ଏଠି ଆମେ ଭୁବନେଶ୍ୱରରେ ଏଠି ଯେଉଁ ଆଦିବାସୀ ମେଳାରେ ଆମେ ଯେଉଁ ଦେଖେଇଲୁ, ଦେଖେଇଲା ପରେ ଯେତେ ଦେଖିବା ଲୋକ ଆସୁଛନ୍ତି ବେଶ ଖୁସି ହେଇକିରି ଯାଉଛନ୍ତି। କାହିଁକିନା ଆଦିବାସୀ ହେଉଛି ଅରିଜିନାଲ, ଯେହେତୁ ଏଇ ଟାଉନିଆ ଏଇ ସହରିଆ ଲୋକ ପ୍ରାୟତଃ ବାହାରକୁ ଯାଇକି ଆଦିବାସୀ ଲୋକକୁ ଦେଖିନାହାନ୍ତି, ଆଦିବାସୀ ଘର ଦେଖିନାହାନ୍ତି, ଆଦିବାସୀର ଖାଇବାଠୁ ଆରମ୍ଭ କରିକିରି ବେଶଭୂଷାକ ପିନ୍ଧିବାଠୁ ଆରମ୍ଭ କରି ଚାଷବାସ ଯାଏଁ ତାଙ୍କେ ଭଲସେ ଦେଖିନାହାନ୍ତି। ତ ଏଠି ଦେଖିଲା ପରେ ତାଙ୍କେ ବେଶ ଖୁସି ହେଇକିନା ଯାଉଛନ୍ତି। ତ ଆମର ଦେଖିପାରୁଥିବେ, ଆମର ମା ଜଣେ ଆସିଛି, ମୋର ହାଇ ଆସିଛି, ନିଜ ହାଇ ଆସିଛି। ତାଙ୍କର ଯେଉଁ କଷ୍ଟ୍ୟୁମ୍ ଦେଖିଲା ପରେ ସେଲ୍ଫି ନେବା ପାଇଁ, ଫଟୋ ଉଠେଇବା ପାଇଁ ଲୋକମାନେ ବହୁତ ଭିଡ଼ ଜମୁଛି। ତ ମା ବି କେତେ କେତେବେଳେ ବିରକ୍ତ ହେଇଯାଉଛନ୍ତି, ଜଣେ ଦୁଇ ଜଣ ତ ଆସୁନାହାନ୍ତି, ଏଠି ହଜାର ହଜାର ଲୋକ ଆସିକିରି ଫଟୋ ଉଠାଉଛନ୍ତି। ତ ବେଶ ଖୁସି ଲାଗୁଛି। ମୁଁ ନିଜେ ଆମର ଯେଉଁ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସିରୁ ମୁଁ ଏସ୍କର୍ଟ ଅଫିସର ହେଇକିରି ଆସିଛି। ତ ମୁଁ ଏଠି ସନ୍ଧ୍ୟା 3ଟାରୁ ହେଇକିରି ରାତି 9ଟା ଯାଏଁ ଜଗିକିରି ଲୋକମାନଙ୍କୁ ଯାହା ତାଙ୍କେ ପଚାରୁଛନ୍ତି ସେଇଟା ମୁଁ ସବୁ ପ୍ରକାର ଉତ୍ତର ଦେଉଛି। ଏଇଟା ଆମର ପାଟକଣ୍ଡାର କେମିତି ପୂଜା ହୁଏ, ଡାଲ
କେମିତି ଭାଇ, କେମିତି ଫାଟଖଣ୍ଡାର ପୂଜା ହୁଏ ଆଉ ଡାଲଖାଇଙ୍କର କେମିତି ପୂଜା ହୁଏ ଟିକେ କୁହନ୍ତୁ।
ପାଟକଣ୍ଡାର ପୂଜା ହେଉଛି ଆମର ଏଇ ଜାନୁଆରୀ ଲାଷ୍ଟରେ ପୂଜା ହୁଏ। ପାଟକଣ୍ଡା ପୂଜା ହେଲା ପରେ ଆମର ଯେଉଁ ଖଇରୀପୁଟରେ ଆମାକୁଣ୍ଡରେ ପୂଜା ହୁଏ, ସେଇଟା ତାପରେ ସେଟା ଯାଇକି ଆମାକୁଣ୍ଡରେ ପୂଜା ହୁଏ। ତ ପାଟକଣ୍ଡାଟା ଆମର ଯେଉଁ 12 ଜାଙ୍ଗାର ବୋଲିକିରି ଅଛି, ଆମର ବଣ୍ଡାମାନଙ୍କର 12 ଜାଙ୍ଗାର ଅଛି। ତ ସେ 12ଟା ଜାଙ୍ଗାର ଫାଷ୍ଟ ଗୋଟେ ସପ୍ତାହ ପୂର୍ବରୁ ଆମର ଯେଉଁ ନାୟକମାନେ ବସନ୍ତି, ବସି ସାରିଲା ପରେ ସେଠି ଆମର ଡିସ୍କସନ୍ କରାଯାଏ। ଡିସ୍କସନ୍ କଲା ପରେ ସବୁ 12ଟା ନାୟକ ଆସିକିରି ତାଙ୍କର ଯାହା ବି ଆଜି ବର୍ଷକର ଯେଉଁ ଅମଳ ହେବ, ସବୁ ଗାଁରୁ ଆମର ଦାନ ଆସିବ, ସବୁ ଗାଁରୁ ଦାନ ଆସିବ, ଆଉ ସବୁ ଗାଁରୁ କ'ଣ ବି ଅମଳ ହେଇଛି ସେଇଟା ଆସିକି ସେଠି ସମସ୍ତଙ୍କର ସେଠି ଗୋଟେ ପାଖରେ ଜମା ହେଲା ପରେ ସେଟାକୁ ପୂଜା କରାଯାଏ। ସେଠି
ନିହାତି ଭାବେ ଗୋଟେ ଏକତାର ଗୋଟେ ମନ୍ତ୍ର କହିଲେ ଚଳେ।
ଏକତାର ସେଠି ତ ବର୍ଷକୁ ସେଇଟା ଥରେ ଦୁଇଥର କରାଯାଏ। ଫାଷ୍ଟ ଥର ଆମର ଗୋଟେ ଥର ହୁଏ ଯେ ସେଇଟା ନର୍ମାଲି ଏମିତି କୁକୁଡ଼ା କଟାଯାଏ, କୁକୁଡ଼ା କାଟିକିରି କାଲି ତାକୁ ସେଠି ବେଶୀ କିଛି ବଡ଼ ହୁଏ ନାହିଁ। ତ ଏବେ ଯେଉଁଟା ଜାନୁଆରୀ ମାସରେ ହେବ, ସେଇଟା ଛେଳି ସେଠି ପୂଜା ପୂଜିକିରି ଛେଳି ବଳି ଦିଆ ହୁଏ। ବଳି ଦେଲା ପରେ ଆମର ଯେଉଁ 12ଟା ଗାଁରୁ ଲୋକ ଆସିକରି ପୁରା ବେଶ ଜମି ପଡ଼େ, ସେଠି ଭିଡ଼ ହୁଏ। ତାପରେ ପୋଲିସ ବି ଆସିକିରି ଜଗନ୍ତି। ଆମର ସେଠି ଯେଉଁ ଲୋକାଲ ଯେଉଁ ପୋଲିସ ଅଛି, ମୁଦଲିପଡ଼ାରୁ ପୋଲିସ ଅଛି, ସେ ପୋଲିସ 4-5 ଜଣ ଆସିକିରି ଜଗନ୍ତି। କ'ଣ ଗଣ୍ଡଗୋଳ ହୁଏ, ଯାହା ବି ସୃଷ୍ଟି ହୁଏ, ତାଙ୍କୁ ସେଠି ସମାଧାନ କରନ୍ତି। ତ ଏଇଟା ପାଟକଣ୍ଡା ଏଠି ଆମେ ଦେଖେଇଛୁ। ତାପରେ ଆମର ଡାଲକାଇ ଅଛି। ଢାଲକାଇରେ ସେଠି ଆମର ଦଶହରା ଟାଇମ୍ରେ ପୂଜା ହୁଏ।
ତ ଆମର ଫାଷ୍ଟ ପୂଜା ହେଲା ପରେ ଦଶହରାରେ ପୂଜା, ଆମର ଦଶହରା ପୂଜା ହୁଏ।
ନିହାତି ଭାବରେ ଭାଇ, ଆମେ ଦେଖୁଛୁ ୟା ଭିତରେ ଆପଣ କେବଳ ବାହାରର ଦୃଶ୍ୟ ଦେଖେଇ ନାହାନ୍ତି, ଡାଲଖାଇ ଜରିଆରେ ଗୋଟେ ରାସ୍ତା ମଧ୍ୟ ଦେଖେଇଛନ୍ତି। ରାସ୍ତା କ'ଣ ଆଜି ବି ଏତିକି ଖରାପ ହେଇକି ଅଛି ସେଠି?
ନାଇଁ, ଆଗକୁ ଖରାପ ଥିଲା। ଏବେ 4-5 ବର୍ଷ, 5 ବର୍ଷ ହେଲାଣି, ରାସ୍ତା ଟିକେ ଟିକେ କ'ଣ ଭଲ ହେଇଯାଇଛି। ରାସ୍ତା ଆଗ ଭଳିଆ ଯେଉଁ ଚାଲିଚଳନ ଆମ ପ୍ରୋବ୍ଲେମ୍ ହେଉଥିଲା, ଏବେ ବେଶ ଭଲ ହେଇଯାଇଛି। ଏବେ ଜାଣିବାକୁ ପାଇଛୁ ଆମେ ଯେଉଁ ଲକ୍ଷ୍ମୀ ବସ୍ ଆସିଛି, ସେ ଲକ୍ଷ୍ମୀ ବସ୍ରେ ଆମର ଲୋକ ବହୁତ ବେନିଫିଟ୍ ପାଉଛନ୍ତି ଯିବାର ଆଇବାରେ। ତ ଆଗରୁ କ'ଣ କି ଚାଲିକିରି 14 କିଲୋମିଟର ଯିବ, 14 କିଲୋମିଟର ଚାଲିକିରି ଆଇବ, ତ ଅପ୍ ଆଣ୍ଡ ଡାଉନ୍ ପାଇଁ ଆମକୁ 28 କିଲୋମିଟର ଲାଗୁଥିଲା। ତ ଏବେ ଆମକୁ 5 ଟଙ୍କାରେ ମା ମାନେ ଯାଇକିରି ଅଟୋ ଯାଇକିରି ଆସୁଛନ୍ତି, ତ ବେଶ ଖୁସି ହେଉଛି। ତ ଏଇ ଯେଉଁ ଡାଲଖାଇଟା ଆପଣମାନେ ଦେଖୁଛନ୍ତି, ସେ ଡାଲଖାଇଟା ଆଗରୁ ସେ ବ୍ରିଜଟା, ଷ୍ଟିଲ୍ ବ୍ରିଜଟା ନଥିଲା, ତ ତେଣୁକରି ବହୁତ ପ୍ରୋବ୍ଲେମ୍ ହେଉଥିଲା ଆମକୁ। ଯେଉଁ ବର୍ଷା ଦିନ ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ଏବେ ଷ୍ଟିଲ୍ ବ୍ରିଜ୍ ହେଇଗଲା ପରେ ଆମକୁ ବେଶ ମାନେ ଖୁସି, ମାନେ ଯାତାୟାତ ଭଲ କରୁଛୁ ଆମେ।
ନିହାତି ଭାବରେ ଏ ତ ଥିଲା ବାହାରର ଦୃଶ୍ୟ। ଭାଇ, ଆପଣଙ୍କୁ ଚାହିଁବେ ଆପଣ ଟିକେ ଭିତରେ ମଧ୍ୟ ଆମକୁ ଦେଖେଇବେ। ଭିତରେ ମଧ୍ୟ ବହୁତ ଜାଣିବା ଜିନିଷ ଅଛି, ଯାହାକି ବଣ୍ଡାଘାଟି ନ ଯାଇକି ଆପଣ ଭୁବନେଶ୍ୱର ଆଦିବାସୀ ମେଳାକୁ ଆସିକି ମଧ୍ୟ ଦେଖିକି ଜାଣିପାରିବେ। ତେବେ ପ୍ରଥମରେ ଘରେ ପଶୁ ପଶୁ ଘରର ଯେଉଁ ମାଟି କାନ୍ଥ ରହିଛି, ଘର ଭିତରେ ଏଇ ଯେଉଁ ଜିନିଷଟି ଅଛି, ଭାଇ, ୟାକୁ କ'ଣ କୁହାଯାଏ ଏବଂ ଏହାର ବ୍ୟବହାର କ'ଣ ଆସେ?
ଏଇଟା ମୁଁ ତ ଓଡ଼ିଆ ଜାଣିନି, ତ ଆମ ଭାଷାରେ ମୁଁ କହୁଛି। ଏଇଟା ଆମର ଜୁନୁଙ୍ଗସଙ୍ଗ ବୋଲିକିରି କୁହେ ଏହାକୁ। ଜୁନୁଙ୍ଗସଙ୍ଗର ଆର କାମ କ'ଣ? ବର୍ଷା ଦିନରେ ଆମେ ଧାନ କି ମାଣ୍ଡିଆ ସୁଙ୍ଗା ଆମେ ଶୁଖେଇ ପାରିବୁ ନାହିଁ, ତ ଆମେ ତାର ତଳେ ନିଆଁ ଲଗେଇକିରି ଏଠି ଆମେ ଶୁଖେଇବୁ। ଶୁଖେଇଲା ପରେ ତାକୁ ଆମେ ଏଇଠି ଧାନ ଶୁଖେଇ ସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ଏଠି ମ୍ୟାଡ଼ାମ୍ ପଛଆଡ଼େ ଏଠି ହାଇରେ ଆମେ କୁଟିବୁ। କୁଟି ସାରିଲା ପରେ ଆମର ଏଠି ଯେଉଁ ଖାଇବାରେ ତିଆରି ହୁଏ।
ଆପଣ ଯେଉଁ ଏଇ ଯେଉଁ ଧାନ ଶୁଖାନ୍ତି, ମୁଁ ମଧ୍ୟ ଦେଖେଇବାକୁ ଚାହିଁବି, ଏଇ ଯେଉଁ କାଠ ରହିଛି, କାଠ ଗୋଟେ ପ୍ରତୀକାତ୍ମକ ଚିତ୍ର ଭାବରେ ରହିଛି ଏବଂ ଯେଉଁ ହାଣ୍ଡି ରହିଛି, ସେ ହାଣ୍ଡିରେ ପ୍ରକୃତରେ ଆକ୍ଚୁଆଲି ଏଠି ନିଆଁ କରାଯାଏ, ଯେଉଁଦ୍ୱାରା କି ଯଦି ବର୍ଷାରେ ଧାନ ଗୁଡ଼ିକ ଓଦା ହେଇଯାଇଥାଏ କିମ୍ବା ମାଣ୍ଡିଆ ଯଦି ଓଦା ହେଇଯାଇଥାଏ, ଏଇ ନିଆଁ ଦ୍ୱାରା ସେଗୁଡ଼ିକ ଶୁଖିପାରିବ। ଅର୍ଥାତ୍ ପୋଡ଼ି ନଯାଇ, ସିଝି ନଯାଇ ଧାନ ଗୁଡ଼ିକ ବା ମାଣ୍ଡିଆ ଗୁଡ଼ିକ କେମିତି ଶୁଖିବ ସେ ବ୍ୟବସ୍ଥା କରାଯାଏ। ଏବଂ ଏହା ସହିତ ସେମାନେ ଗୋଟେ ବ୍ୟବସ୍ଥା କରନ୍ତି ଯେଉଁଥିରେ କି ଧାନ କୁଟାଯାଏ। ଭାଇ, ଧାନ କୁଟିବାକୁ ଏଇଟା କ'ଣ କୁହାଯାଏ?
ଆଜ୍ଞା, ଏଇଟା ଆମର ତିଙ୍ଗେ ବୋଲିକିରି କୁହାଯାଏ। ତିଙ୍ଗେ, ତିଙ୍ଗେ, ତିଙ୍ଗେ। ସେଟା ଏଇଟା ଯେଉଁ ଦରାଯାଏ ସେଟା ତିଙ୍ଗେ ବୋଲି କୁହାଯାଏ। ଯେଉଁଟା ମାଟିରେ ଯେଉଁଟା ତିଆରି ହେଇଛି ସେ ତଳଟା, ତାକୁ ଆମେ ସାବୁକ ବୋଲିକିରି କହୁ। ଏଟାକୁ ଆମେ ଧାନ ପକେଇଲା ପରେ ଏମିତି ଏଟାକୁ ଏମିତି କୁଟାଯାଏ, ଗୋଟେ ହାତରେ କୁଟାଯାଏ, ଏମିତି ଗୋଟେ ହାତରେ କୁଟାଯାଏ। ଏଇଟା ଏମିତି କୁଟାଯାଏ। କୁଟିଲା ପରେ ଆମେ ଏଟାକୁ ଆମେ ନେଇକିରି ଆମେ ଖାଇବୁ। ଖାଇବାରେ ଏଇଟା ତିଆରି ପ୍ରସ୍ତୁତ ହୁଏ।
ନିହାତି ଆମେ ଦେଖିଲେ ମଧ୍ୟ କେମିତି ଧାନ କୁଟାଯାଏ, କେମିତି ଧାନ ଶୁଖାଯାଏ। ଯେହେତୁ ଆଦିବାସୀ ଚଳଣିରେ ପ୍ରଥମ କାମ ହୋଇଥାଏ, ପ୍ରଧାନ କାମ ହୋଇଥାଏ ତାଙ୍କର ଚାଷବାସ। ତେବେ ଏହା ଭିତରେ ଆମେ ଦେଖୁଛୁ ଏ ହେଉଛି ଭାଡ଼ି, ଯାହାକୁ ପ୍ରତୀକାତ୍ମକ ଭାବରେ ଦେଖାଯାଇଛି, ଆଟୁ ବୋଲି ମଧ୍ୟ କୁହାଯାଏ କିଛି ସ୍ଥାନରେ। ଏ ହେଉଛି ସେଇ ଆଟୁ ବା ଭାଡ଼ି, ଯେଉଁଥିରେ ସେମାନେ ନିଜର ଜିନିଷକୁ ରଖନ୍ତି, ବର୍ଷ ତମାମ ଏଇସବୁ ଜିନିଷକୁ ବ୍ୟବହାର କରିପାରିବେ। ସେଥିପାଇଁ ହେଉଛି ମାଣ୍ଡିଆ, ଏ ହେଉଛି ସୁଆଁ ଏବଂ କାଙ୍ଗୁ, ଧାନ, ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି। ତେବେ ଏ ଯେଉଁ ଭାଡ଼ି ରହିଥାଏ, ଘରମାନଙ୍କରେ ଭାଡ଼ି କରାଯାଇଥାଏ, ଜିନିଷକୁ ସୁରକ୍ଷିତ ଭାବରେ ବର୍ଷ ତମାମ ଯେମିତି ବ୍ୟବହାର କରିପାରିବେ ସେଥିପାଇଁ ରଖିବା ପାଇଁ ଏଇସବୁ ଉପକରଣର ବ୍ୟବହାର ହେଇଥାଏ। ତେବେ ନିହାତି ଭାବରେ ଘର ତ ଦେଖିଲେ, ଚାଷ ମଧ୍ୟ ଦେଖିଲେ ଏବଂ ସେମାନଙ୍କର ଜୀବନଶୈଳୀ ଦେଖି ଆପଣ ଜାଣିପାରୁଥିବେ ସେମାନେ କେମିତି ବଞ୍ଚନ୍ତି, ତାଙ୍କ ଜୀବନ ଧାରା କେମିତି ରହିଥାଏ। ନିହାତି ଭାବରେ ଯଦି ଆପଣ ସେଠିକୁ ଯାଇପାରୁନାହାନ୍ତି, ତାହେଲେ ମଧ୍ୟ ଭୁବନେଶ୍ୱର ଆଦିବାସୀ ମେଳାକୁ ଆସି ଏସବୁ ଜିନିଷ ବର୍ତ୍ତମାନ ଦେଖିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।